ଶଙ୍କରାଚାର୍ଯ୍ୟଙ୍କୁ ପଚାରୁନାହାନ୍ତି ମୁଖ୍ୟମନ୍ତ୍ରୀ।
मुझसे कोई श्री जगन्नाथ मंदिर को लेकर पूछा नहीं जाता।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଖାତିର ନାହିଁ। ଏତେ ବହପ କ'ଣ ପାଇଁ? ପରିକ୍ରମା ପ୍ରକଳ୍ପ ପୂଜାରେ ସାମିଲ ହେବେ ତ ଜଗତଗୁରୁ? ଦିନ କେଇଟା ପରେ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ପୂଜା ପ୍ରସ୍ତୁତି ପହଞ୍ଚିଲାଣି ଶେଷ ପର୍ଯ୍ୟାୟରେ। କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଏନେଇ ସରକାର କୌଣସି ଆଲୋଚନା କରିନାହାନ୍ତି, କେବଳ ନିମନ୍ତ୍ରଣ ଦେଇଛନ୍ତି। କିଛି ଏମିତି ଖବର ଚର୍ଚ୍ଚା ହେଉଛି। ହେଲେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଜଗନ୍ନାଥ ମନ୍ଦିରରେ କୌଣସି ଧର୍ମୀୟ କାର୍ଯ୍ୟ ହେଲେ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବାକୁ ସରକାର ବାଧ୍ୟ। ହେଲେ ପରିକ୍ରମା ପ୍ରକଳ୍ପରେ ସେମିତି କିଛି ବି ହୋଇନି। ହେଲେ କାହିଁକି ଜଗତଗୁରୁକୁ ଅଣଦେଖା କରୁଛନ୍ତି ସରକାର, ସେ ନେଇ ଉଠିଲାଣି ପ୍ରଶ୍ନ।
सुप्रीम कोर्ट माननीय उच्चतम न्यायालय का निर्णय है, कोई भी कदम उठावे शंकराचार्य से मार्गदर्शन लेकर, लेकिन मुझसे कुछ पूछा नहीं जाता।
ସରକାର ପଚାରୁନାହାନ୍ତି କି ମନ୍ଦିର ପ୍ରଶାସନ ପଚାରୁନି। अगर मैं माओ और खाऊ होता तो?
अगर मैं भी माऊ और खाऊ होता तो मुझसे संपर्क रखते।
ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବଡ଼ ଜୋରରେ ପ୍ରଚାର ଓ ପ୍ରସାର କରୁଛନ୍ତି ରାଜ୍ୟ ସରକାର। ଏମିତିକି ପ୍ରତି ପଞ୍ଚାୟତରୁ ଲୋକ ବୁହା ହୋଇ ଆଣିବା ସହ 2 ଲକ୍ଷ ଟଙ୍କା ଲେଖାଏଁ ବି ଦିଆଯାଉଛି। ଦେବାଦେବୀ ମନ୍ଦିରକୁ ନିମନ୍ତ୍ରଣ ଦିଆଯାଉଛି। କିନ୍ତୁ ଧାମର ଯିଏ ମୁଖ୍ୟ, ତାଙ୍କ ସହ କେମିତି ସରକାର ଆଲୋଚନା କରୁନାହାନ୍ତି, ତାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। କ୍ଷୋଭର ସହ ଶଙ୍କରାଚାର୍ଯ୍ୟ କହିଛନ୍ତି, ମୁଁ ଆଜି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପାଇଁ ଅଲୋଡ଼ା ହୋଇଯାଇଛି।
शासन तंत्र, श्री मंदिर परिचालना समिति, सेवायत सब हमसे दूरी बनाकर रखते हैं। अगर मैं भी माऊ और खाऊ होता तो मुझसे संपर्क रखते, न मैं माऊ हूँ न खाऊ हूँ।
ସୁରତରେ ଆୟୋଜିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ କ୍ଷୋଭ ପ୍ରକାଶ କରିବା ସହ କହିଛନ୍ତି, ସବୁ କଥାରୁ ମୋତେ ଏବେ ଦୂରେଇ ରଖାଯାଉଛି। ଶାସନତନ୍ତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ଓ ସେବାୟତ ମୋଠାରୁ ଦୂରତା ଅବଲମ୍ବନ କରୁଛନ୍ତି। ଯେକୌଣସି କାର୍ଯ୍ୟରେ ମୋତେ ପଚାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତଥାପି କେହି ମୋତେ ପଚାରୁନାହାନ୍ତି। କେବଳ ରଥଯାତ୍ରାରେ ରଥ ଉପରକୁ ଯିବା ଛଡ଼ା ମୋର ଆଉ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଜଗତଗୁରୁ।
मुझसे कोई श्री जगन्नाथ मंदिर को लेकर पूछा नहीं जाता और मैं टांग अड़ाता नहीं। रथ यात्रा के समय रथ पर चला जाता हूँ और अतिरिक्त मेरा कोई संपर्क जगन्नाथ जी से तो हर समय है, लेकिन मंदिर से कोई संपर्क नहीं, वो लोग भी हमसे कोई संपर्क नहीं रखते।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗନ୍ନାଥ ଦର୍ଶନ ଲାଗି ପୁରୀକୁ ଆସୁଛନ୍ତି। ଆଉ ଏତେ ବଡ଼ ପର୍ବରେ ଶଙ୍କରାଚାର୍ଯ୍ୟଙ୍କ ସହ ସରକାର ଆଲୋଚନା କରିନଥିବାରୁ ଏବେ ଜୋର ଧରିଲାଣି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।